ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି କିଟ୍ ଛାତ୍ର ଆକାଶ ନାୟକ। ସର୍ବଭାରତୀୟ ସ୍ତରରେ ପରେଡ୍ରେ ପ୍ରଥମ ହୋଇଛନ୍ତି ଆକାଶ। ଇଟାମାଟି କଲେଜ ଅଧ୍ୟକ୍ଷ ଅଶୋକ ନାୟକ ଏବଂ ଲଠିପଡ଼ା ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅରୁଣା ନାୟକଙ୍କ ପୁଅ ହେଉଛନ୍ତି ଆକାଶ ନାୟକ। ପିଲାଦିନୁ ଆକାଶଙ୍କ ସ୍ୱପ୍ନ ଥିଲା ଏନ୍ସିସିରେ ଭାଗ ନେବେ ଏବଂ ଦିଲ୍ଲୀ ଲାଲକିଲ୍ଲାରେ ସର୍ବଭାରତୀୟ ସ୍ତରର ପରେଡ୍ରେ ଭାଗ ନେବେ। ସେ କିଟ୍ରେ ମେକାଟ୍ରୋନିକ୍ସ ବିଭାଗର ତୃତୀୟ ବର୍ଷ ଡିଗ୍ରୀ ଇଞ୍ଜିନିୟର ଭାବରେ ପାଠ ପଢ଼ିବା ବେଳେ ଏନ୍ସିସିରେ ଭାଗ ନେଇଥିଲେ। କରୋନା କଟକଣା ମଧ୍ୟରେ ଅନଲାଇନରେ ପାଠ ପଢ଼ିବା ସହିତ ଶାରୀରିକ ଗଠନର ପ୍ରଶିକ୍ଷଣ ବି ନେଉଥିଲେ। ଜାତୀୟ ପରେଡ୍ରେ ଓଡ଼ିଶାର କମାଣ୍ଡର ଆକାଶ ନାୟକ ଭଲ ପ୍ରଦର୍ଶନ କରିଥିଲେ। ସର୍ବଭାରତୀୟ ସ୍ତରରେ ସେ ପ୍ରଥମ ହୋଇଥିଲେ। ଏଥିପାଇଁ ସେ କିଟ୍ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡକ୍ଟର ସାମନ୍ତ ମଧ୍ୟ ଆକାଶଙ୍କ ସଫଳତା ପାଇଁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି।
ମୁଁ କିଟ୍ରେ ଆସିଲା ପରେ ମୋତେ ଡକ୍ଟର ଅଚ୍ୟୁତ ସାମନ୍ତ ଗଢ଼ିଥିବା ଫାଉଣ୍ଡର ଯେହେତୁ କିଟ୍ କିସ୍ର, ତ ସିଏ ମୋତେ ଏଇ ପ୍ଲାଟଫର୍ମ ଦେଇଥିଲେ NCC। ତ ମୁଁ ସେଇଠି NCC join କରିଥିଲି। ଏନ୍ସିସିରେ ଜଏନ୍ କଲା ପରେ ମୁଁ ଡେଲି କ୍ଲାସେସ୍ ଚାଲିଥିଲା ଆମର ସେଇଠି, ସବୁ ପ୍ରକାର କ୍ଲାସେସ୍ ହେଉଥିଲା ଏନ୍ସିସିରେ। ତ ମୁଁ ବହୁତ ଆଟେଣ୍ଟିଭ୍ ଥିଲି ସେ କ୍ଲାସ୍ରେ। ତ ତାପରେ ଏବେ ମୋର NCC second year. ତ ମୁଁ ଡିସେମ୍ବର ଆମକୁ ଏଇ ବର୍ଷ ସେପ୍ଟେମ୍ବର ମାସରେ ଖବର ମିଳିଲା କି ଆମର RDC ହେବ ବୋଲି। It's all because of pandemic COVID-19, ଏଥର ହେବାର ନଥିଲା, କିନ୍ତୁ ଲକିଲି ଏଇ ବର୍ଷ ପୁଣି ଥରେ ଆମକୁ ମିଳିଲା ଚାନ୍ସ କି ଆମେ ଲକି ବ୍ୟାଚ୍, ଆମେ ଫିଲ୍ କରୁଛୁ ଲକି, କାରଣ ଆମକୁ ଚାନ୍ସ ମିଳିଲା। What I am today, it's all because of KIIT and KISS, Doctor Achyuta Samanta sir, କାରଣ ସିଏ ଏଇ ପ୍ଲାଟଫର୍ମ ମୋତେ ଦେଇଛନ୍ତି NCC।
ବହୁତ ଖୁସି ହେଲି। କେବଳ ମୁଁ ଖୁସି ନୁହଁ, ପରିବାରର ସମସ୍ତେ, ଗାଁର ସମସ୍ତେ, ଯିଏ ଶୁଣିଲେ ସମସ୍ତେ ଖୁସି ହେଲେ ଏବଂ ବହୁତ ପରିଶ୍ରମ ବି କରୁଥିଲା। ତା ବାଦ ପରିବାରର ପ୍ରଭାବ ରହିଛି। ଏଥିପାଇଁ ଆମ ପରିବାରର ସମସ୍ତେ, 2 ଜଣ ଦାଦା, ଭାଇ 4 ଜଣ, ଆଉ ସମସ୍ତେ ତାଙ୍କର ସ୍କୁଲ କ୍ୟାରିୟରରୁ ସେମାନେ NCC ନିଅନ୍ତି।
ସେ ତ ପିଲାବେଳୁ, ଛୋଟବେଳୁ ସେ ସଦାବେଳେ କହେ ମୁଁ NDA ଦେବି ଆଉ ନଚେତ IPS ହେବି, ଏମିତି ତାର ଗୋଟେ ଏମ୍ ଥାଏ ତାର। ସେ କହେ ସଦାବେଳେ ଯେ ମୁଁ NDA ଦେବି ନା ଗୋଟେ ଆର୍ମି ଅଫିସର ହେବି। ଏ ଯେଉଁ ତେଣୁ ତାର ଯଦି ଇଚ୍ଛା, ମାନେ ସିଏ ଯେଉଁ ଲାଇନ୍ରେ ଯିବା ପାଇଁ ଚାହିଁବ ବି, ଯାହା କରିବ, ଆମେ ସେଥିପାଇଁ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଇଟାମାଟିର ଗୋଟେ ପୁଅ ନିଜେ କମାଣ୍ଡିଂ କରୁଛି, ଦେଖିଲା ବେଳକୁ ଆମକୁ ବି ବହୁତ ଗର୍ବ ଅନୁଭବ ହେଲା, ଦେଖିବାକୁ ମଧ୍ୟ ଖୁସି। ତାପରେ ଆମେ ଯେତେବେଳେ ଜାଣିଲୁ ଯେ ସେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆୱାର୍ଡ଼ ପାଉଛନ୍ତି, ପୁଣି ଫାଷ୍ଟ ଆୱାର୍ଡ଼, ତ ଆହୁରି ଗର୍ବ ଅନୁଭବ ହୋଇଛି।